ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ପରେ ମନ୍ତ୍ରୀ ବିଭୂତି ଜେନାଙ୍କର ଗଜପତି ଜିଲ୍ଲା ଗସ୍ତ। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହ ରାସ୍ତାଘାଟ ପୋଲ ଧୋଇ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାସହ ବର୍ଷା ପାଣି ପଶି କେଉଁଠି ଭୂସ୍ଖଳନ ଘଟି ଜୀବନ ଗଲାଣି ତ କେଉଁଠି ଫସଲ ନଷ୍ଟ ହୋଇଛି। ଯାହାକୁ ନେଇ ଗତକାଲିଠାରୁ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଜପତି ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ରାୟଗଡ଼ ବ୍ଲକ ଅନ୍ତର୍ଗତ ମାର୍ଲଭା ପଞ୍ଚାୟତ ପେକଟ ଗାଁର ଚାଷ ଜମିରୁ ଫେରିବା ବେଳେ ପାହାଡ଼ ଧସି ପାଣି ମାଡ଼ି ଆସିବାରୁ 2 ଜଣ ନିଖୋଜ ହୋଇଥିବା ବେଳେ ରାତି ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ଆଜି ସକାଳୁ ପୁଣି ଓଡ୍ରାଫ୍ ଟିମ୍, ଅଗ୍ନିଶମ ଯବାନ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଜି ପୁଣି ଉକ୍ତ ସ୍ଥାନରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅଗ୍ନିଶମ ବିଭାଗ ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ସାହାଯ୍ୟରେ ଅନୁସନ୍ଧାନ ଆରମ୍ଭ କରିଛି।
ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଠି ହେଇଛି, ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିବା ଲୋକ ମଧ୍ୟ କହିଲେ, ସେ ପାଖରେ ତାଲାବଙ୍ଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ ଜବରଦସ୍ତ କରି ସ୍ରୋତ ବି ଅଛି। ଏ ଯେଉଁ ତାଲାବଙ୍ଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳେଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ ହେଇଛି ମଧ୍ୟ। ଏବଂ କାର୍ତ୍ତିକ ରାଜିକ ବାପା ପୁଅ ପୁରା ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି, ଏବେ ସକାଳୁ ବଢ଼େଇ ଦିଆଯାଇଛି। ଅଗ୍ନିଶମ ବିଭାଗ ତ ପୁରା ଅଧିକାରୀମାନଙ୍କ ସହିତ ଏଠି ଦାସବାବୁ ଅଛନ୍ତି ମଧ୍ୟ, ପୋଲିସ ପ୍ରଶାସନ ଏଠି ଦାୟିତ୍ୱରେ PIITD ଅଛନ୍ତି, ତହସିଲଦାର, BDO ସମସ୍ତେ ଥିଲେ। ସମସ୍ତଙ୍କ ତରଫରୁ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ଏବଂ ମୁଁ ଆଶା କରୁଛି ଆହୁରି ବ୍ୟାପକ ଢଙ୍ଗରେ କରାଯିବ। ବଡ଼ ମେସିନ୍ ଟିକେ ହିଟାଚି ବାଲା ମେସିନ୍ ବି ଆସିବ, ବାକି ସେ ବଡ଼ ବଡ଼ ପଥର ଆସିକି ରାସ୍ତାରେ ବି ପଡ଼ିଯାଇଛି, ତ ସବୁ ଉଦ୍ଧାର କରିବା ଆବଶ୍ୟକ ଅଛି, ସଫା କରିବା ଆବଶ୍ୟକ। କାହିଁକିନା ୟା ପରେ ଆପଣ ଅନ୍ୟ ଏଇ ରାସ୍ତାଟା ଦେଇକିରି ରାମଗିରି ପର୍ଯ୍ୟନ୍ତ ଯିବା ରାସ୍ତା, ତେଣୁ ଇଏ ଉଦ୍ଧାର କାର୍ଯ୍ୟ ତ ସରିବ ଏବଂ ସେଇ କାର୍ତ୍ତିକ ରାଜିକର ମଧ୍ୟ ଠାବ ମିଳିବ ମୋତେ ଆଶା କରାଯାଉଛି।
ଆଚ୍ଛା, ଗତକାଲି ଆରୁଦେଗିରେ ଲ୍ୟାଣ୍ଡସ୍ଲାଇଡ୍ରେ ଜଣେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି ଏବଂ ତା ଡେଡ୍ ବଡି ମଧ୍ୟ ମିଳିଛି।
ସୂଚନା ମିଳିଛି। ଅନେକ ଜିଲ୍ଲାରେ ଅନେକ କିଛି କ୍ଷୟକ୍ଷତି ହେଇଛି ସରକାର।
ଇଏ ଗଜପତି ଜିଲ୍ଲାରେ ତିତିଲି ପରଠାରୁ କ୍ରମାଗତ ଭାବେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ବାରମ୍ବାର ବାରମ୍ବାର ଦେଖାଯାଉଛି ଏବଂ ତା ଦ୍ୱାରା ଅନେକ ଜୀବନ ହାନିର ସମ୍ଭାବନା ବି ରହିଥାଉଛି। କିନ୍ତୁ ଏବେ ଲୋକମାନେ ରାସ୍ତା ଫାସ୍ତା ସବୁଗୁଡ଼େ କଟଅଫ୍ ବି ହେଉଛି। ଯେଉଁଭଳି ଭାବେ 130ରୁ ଉର୍ଦ୍ଧ୍ୱ ଜାଗାକୁ ଭୂସ୍ଖଳନ ପ୍ରବଣ ଜାଗା ଭାବେ ମଧ୍ୟ ଗୋଟେ ପ୍ରକାର ଗଜପତି ପ୍ରଶାସନ ତରଫରୁ ମଧ୍ୟ ଚିହ୍ନଟ କରାଯାଇଛି। ତାର ମଧ୍ୟ ଯେଉଁଭଳି ଭାବେ ଆମେ ତାକୁ ଗାର୍ଡ଼ୱାଲ୍ ଦେବା କଥା, ଯେଉଁଭଳି ଭାବେ ବ୍ୟବସ୍ଥା ନେବା କଥା ଏବଂ ବ୍ୟାରିକେଡ଼ କରିବା କଥା, ତାର ମଧ୍ୟ ନିଶ୍ଚିତ ଭାବେ ସରକାର ପଦକ୍ଷେପ ନେବେ, ଏଭଳିଆ ନ ହଉ।
ଆଚ୍ଛା, ମୃତକମାନଙ୍କୁ କିଛି ସହାୟତା, କ୍ଷୟକ୍ଷତି ସହାୟତା ଦିଆ?
ନିଶ୍ଚିତ ଭାବେ ସରକାର ସବୁବେଳେ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ନିଜେ ମୋତେ କହିଲେ ତୁରନ୍ତ ସେଇଠି ଯାଇକରି ରହିବେ ଏବଂ ଯେଉଁ ଉଦ୍ଧାର କାର୍ଯ୍ୟରେ ଇଏ କରିବେ। ସେ ଯେତେବେଳେ 15 ଜଣରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଫସି ଯାଇଥିଲେ ମହେନ୍ଦ୍ରଗିରି ଉପରେ, ସେ ତ ସେମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି ଏବଂ ଉଦୟଗିରିର ମଧ୍ୟ ଜଣାପଡ଼ିଛି। ଏଇ ଦୁଇଟା ମଧ୍ୟ ଆମେ ଯେଉଁ ଆଶା କରୁଛୁ, ଏମାନେ ମଧ୍ୟ ଭଗବାନ କରନ୍ତୁ ସେମାନେ ସୁରକ୍ଷିତ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ନା ସୁରକ୍ଷିତ ଥାଆନ୍ତୁ। କିଏ କହୁଛି ପାଣିରେ ଭାସି ଯାଇଥିବା କଥା, କିଏ କହୁଛି ମାଟି ତଳେ ରହିଯାଇଥିବା କଥା।
ସାର୍, ଆଉ କୋଉ
ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ସାର୍, ଜିଲ୍ଲାର ଆଉ କୋଉ କୋଉ ଅଞ୍ଚଳ ପରିଦର୍ଶନ କଲେ ସାର୍?
ମୁଁ ତ ଏବେ ଯିବି, ମୁଁ ଏଠିକି ଆସିଲି, ସେ ଲୋକମାନଙ୍କୁ ଭେଟିଲି। ମହେନ୍ଦ୍ରଗିରିର ଉଦ୍ଧାର କାର୍ଯ୍ୟରେ ମଧ୍ୟ ଯେଉଁମାନେ ସାମିଲ ହେଇଥିଲେ ସେମାନଙ୍କୁ ତ ଧନ୍ୟବାଦ ଦେବା ଆବଶ୍ୟକ, କାହିଁକିନା ସେମାନେ ନିଜ ମୁହଁରୁ ଗତକାଲି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଗଜପତି ଉଦ୍ଧାର କାର୍ଯ୍ୟ ଲାଗିଥିଲା ଏବଂ ପର୍ଯ୍ୟଟକମାନେ ଉଦ୍ଧାର କରିଥିଲା, ସେମାନେ ନିଜ ମୁହଁରୁ ତାଙ୍କ ପ୍ରଶଂସା କରୁଥିଲେ। ମୋତେ ଶୁଣି ଖୁସି ଲାଗୁଥିଲା ଯେ ଆମ ଜିଲ୍ଲା ଯେଉଁମାନେ ଆମ ଜିଲ୍ଲାକୁ ଆସିବେ ସେମାନେ ଆମର ଅତିଥି ଭଳି ସେମାନଙ୍କ ଉଦ୍ଧାରରେ ସମସ୍ତେ ଲାଗିଯାଇଥିଲେ। ଆଉ ଆପଣମାନେ ତ ଏ କଥାକୁ ମଧ୍ୟ ବ୍ୟାପକ ଭାବେ ପ୍ରଚାର ପ୍ରସାରରେ ଲାଗିଛନ୍ତି, ଯାହାଫଳରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ସରଳ କରି ଉଦ୍ଧାର ତ୍ୱରାନ୍ୱିତ ବି କରିହେଉଛି।
ସାର୍, ନୟାଗଡ଼ ବ୍ଲକ ସଦର ମହକୁମା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ସାର୍, ରାସ୍ତା କଟିଯାଇଛି, ଚାରିଆଡ଼ୁ କଟିଯାଇଛି
ଇଏ ଚାରିଆଡ଼ୁ ହେଇଛି ଲଗାଣ ବର୍ଷା କାରଣରୁ, ଅତ୍ୟଧିକ ବର୍ଷା କାରଣରୁ ଇଏ
ସାର୍। କିଛି ମୋଟାମୋଟି ଜିଲ୍ଲାର ମାନେ ଏସବୁ ପୁନରୁଦ୍ଧାର ପାଇଁ ସହାୟତା ଘୋଷଣା ହେବ ସାର୍?
ଯେତେ ଶୀଘ୍ର ସରକାର ସାଥିରେ ଅଛନ୍ତି।